ଆଜି ଯେଉଁ କେକ୍ଟା କରିଛି, ସେଟା କିଛି ସ୍ପେଶାଲ୍ ଅଛି। ଯେଉଁମାନେ ମା ଅଛନ୍ତି, ସେମାନେ ଜାଣିପାରିବେ କି ଗୋଟେ ଛୋଟ ଛୁଆର ବର୍ଥଡ଼େ ହେଲେ ତା ପାଇଁ ବହୁତ କିଛି ଆୟୋଜନ କରିବାକୁ ପଡ଼େ, ଆରେଞ୍ଜମେଣ୍ଟ କରିବାକୁ ପଡ଼େ। ଯେମିତିକି ବେଲୁନ୍ କରନ୍ତୁ, ତା'ର ଡ୍ରେସ୍ କରନ୍ତୁ, କେକ୍ କରନ୍ତୁ, ସବୁବେଳେ ଆମର ଗୋଟେ ହିଁ ମାଇଣ୍ଡରେ ଥାଏ କି ଯେମିତି ତା'ର ସବୁ ଜିନିଷ ପରଫେକ୍ଟ ହେବ। ତ ଆମେ ଚାହୁଁ, ଯଦି ସବୁ ଜିନିଷରେ ଆମେ ପଇସା ଖର୍ଚ୍ଚ କରୁଛୁ, କାହିଁକି କେକ୍ରେ ଆମେ ଭଲ ନ କରିବା? ତେଣୁ ସବୁବେଳେ ଚାହାନ୍ତି ସେମାନେ ଥିମ୍ କେକ୍ କରିବା ପାଇଁ ଏବଂ ଛୋଟ ଛୁଆ ଯେତେବେଳେ ଖୁସି ହେବ, ସେଇଟା ହିଁ ଆମକୁ ବହୁତ ହି ଭଲ ଲାଗେ। ତ ଏଇ ଟାଇପ୍ର ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆପଣମାନେ ଯଦି କେକ୍ ନେଉଛନ୍ତି, ତାହେଲେ ଥିମ୍ କେକ୍ ନିଅନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଥିମ୍ କେକ୍ଟି। ଦେଖନ୍ତୁ, ଏଇଠି ଭେନିଲା ସ୍ପଞ୍ଜକୁ ହ୍ୱାଇଟ୍ କ୍ରିମ୍ରେ ଭଲସେ ଫ୍ରଷ୍ଟିଂ କରିଦେଇଛି। ଫ୍ରଷ୍ଟିଂ କରିସାରିବା ପରେ ଏବେ ତା'ର ଡେକୋରେସନ୍ ଷ୍ଟାର୍ଟ କରୁଛି। ଡେକୋରେସନ୍ ପାଇଁ ଗୋଟେ ଟିନ୍ ନେଇକି ତାକୁ ଗୋଟେ ମାର୍କ କରିଦେଲି, କାହିଁକିନା ଆଜି ମୁଁ ଯେଉଁ ଟାଇଗରର ଫେସ୍ ଆସେ, ସେଇଟା ହିଁ କରୁଛି। ତ ତା ପାଇଁ ମାର୍କ କିଛି ଦରକାର। ଆପଣଙ୍କ ପାଖରେ ଯଦି ଟିନ୍ ଅଛି, ଟିନ୍ରେ କରନ୍ତୁ। ଯଦି ଅଲଗା କିଛି ଜିନିଷରେ, ଆପଣମାନେ କିଚେନ୍ର ଟୁଲ୍ସରେ ବି କରିପାରିବେ। ଏବଂ ତା'ର ଦେଖନ୍ତୁ, ଦୁଇଟା ଇୟର୍ କରିଦେଲି। ଏବେ ଆଉ ଗୋଟେ ମାର୍କ ଦେଲି ତା'ର ପାଟି କରିବା ପାଇଁ। ତ ଯେତିକି ତା'ର ସ୍ପେସ୍ ରହିଲା ପାଟି ଏବଂ ଆଉ ଯେଉଁ ୟେଲୋ କଲର୍ ଭିତରେ, ତାକୁ ପୁରା ୟେଲୋ କଲର୍ରେ ହେଉଛି ଫିଲ୍ କରିଦେଉଛି। ୟେଲୋ କଲର୍ ଆପଣ କ୍ରିମ୍ କେମିତି କରିବେ ଯଦି ଭାବୁଛନ୍ତି, ୟେଲୋ କଲର୍ର କଲର୍ ମିଳେ, ଜେଲ୍ କଲର୍ ଆପଣମାନେ ୟୁଜ୍ କରିବେ। ଜେଲ୍ କଲର୍ ହିଁ ବେଶୀ ଭଲ ଆସେ। ଆଉ ହୋମ୍ ବେକର୍ ମାନେ ଜେନେରାଲି ଜେଲ୍ କଲର୍ ୟୁଜ୍ କରନ୍ତି। ଟିକେ ଅଧିକ ପ୍ରାଇସ୍ ପଡ଼େ, ପର୍ ବଟଲ୍ ପାଖାପାଖି ₹100 ପଡ଼େ, ବଟ୍ ତା'ର ଟେଷ୍ଟ ଭଲ ଥାଏ। ଏବଂ ଆପଣ ଯେତେବେଳେ ତାକୁ ମିକ୍ସ କରୁଛନ୍ତି, ଯଦି ଅଧିକ ବି ଆପଣମାନେ ମିକ୍ସ କରିଦେଲେ, ଆପଣଙ୍କୁ ସେଇଟା ଟେଷ୍ଟ ବିଟର୍ ଆସିବନି, ଟେଷ୍ଟ ଠିକ୍ ଥାଏ। ସେଥିପାଇଁ ଜେଲ୍ କଲର୍ ୟୁଜ୍ କରିବେ। ତଳଟା ଦେଖନ୍ତୁ, ହ୍ୱାଇଟ୍ କ୍ରିମ୍ରେ ବି ଭର୍ତ୍ତି କରିଦେଲି। ଏବେ ଯେଉଁ କହିଥିଲି N1 nozzle ନେଇଥିଲି, ମୋ ପାଖରେ ତା'ର କିଛି କ୍ରିମ୍ ରହିଯାଇଥିଲା। ତ ଭାବିଲି ତଳେ ବି କିଛି ତ ମୋତେ ବର୍ଡ଼ର କରିବାର ଅଛି, କାହିଁକି ସିମ୍ପଲ୍ ବର୍ଡ଼ର କରିବି? ସେଥିପାଇଁ ଗୋଟେ ଲାଇନ୍ ୟେଲୋ କରିଦେଲି, ଗୋଟେ ହ୍ୱାଇଟ୍, ଗୋଟେ ୟେଲୋ, ଗୋଟେ ହ୍ୱାଇଟ୍, ଏଇ ଟାଇପ୍ର କରିକି ସାଇଡ଼୍କୁ ପୁରା କଭର୍ କରିଦେଉଛି। ଆପଣମାନେ ଯେତେବେଳେ ବି ଏଇ ଟାଇପ୍ର ଡେକୋରେସନ୍ କରୁଛନ୍ତି, ଦେଖିବେ ଆପଣଙ୍କର କ୍ରିମ୍ ଯେମିତି ପରଫେକ୍ଟ ଥିବ, ତା'ର ଷ୍ଟିଫନେସ୍ ପ୍ରପର୍ ଥିବ। ନହେଲେ ଯେଉଁ ନୋଜଲ୍ରେ ଆପଣ କରିବେ, ସେଇଟା ଠିକ୍ସେ ବାହାରିବନି। ଆଉ ଆପଣ ଯଦି ପାଇପିଂ ବ୍ୟାଗ୍କୁ ଛୋଟ କଟ୍ କରିକି କରିବେ, ଯଦି ଆପଣଙ୍କ ପାଖରେ ନଜଲ୍ ନାହିଁ, ତାହେଲେ ବି ଏଇ ଡିଜାଇନ୍ ହେଇପାରିବ। ଟିକେ ଟାଇମ୍ ଟେକିଂ ଲାଗିବ, କାହିଁକିନା ଛୋଟ ଛୋଟ ଡଟ୍ ଡଟ୍ ଟାଇପ୍ର ହେବ ଏବଂ ସେଇଥିରେ ପୁରା ଫିଲ୍ଅପ୍ ହେବ। ସେଥିପାଇଁ କ୍ରିମ୍ ଟିକେ ମେଲ୍ଟ ବି କରିଯାଇପାରେ। ତାକୁ ଫ୍ରିଜ୍ରେ ରଖିଦେବେ କିଛି ସମୟ, ପୁଣି ବାହାର କରିକି କରିବେ। ଏଇ ଟାଇପ୍ର କରିକି ଆପଣ ତାକୁ କଭର୍ ବି କରିପାରିବେ। ଏବେ ଦେଖନ୍ତୁ, ତା'ର ବାକି ଯେଉଁ ଡାଇଗ୍ରାମ୍ ସବୁ ଅଛି, ସେଇଗୁଡ଼ାକୁ କରୁଛି। ତା ପାଇଁ ମୁଁ ଏଇଠି ନେଇଛି ବ୍ଲାକ୍ କଲର୍ର କ୍ରିମ୍। ଆପଣ ବ୍ଲାକ୍ କଲର୍ର କ୍ରିମ୍ ବି କରିପାରିବେ। ଯଦି ନ କରିପାରୁଛନ୍ତି, ଆପଣଙ୍କ ପାଖରେ ଗନାଶ ଥିବ, ଚକୋଲେଟ୍ ଗନାଶ, ତାକୁ ବି ୟୁଜ୍ କରିପାରିବେ। ନହେଲେ ବି ଆପଣଙ୍କ ପାଖରେ ଯଦି ନ୍ୟୁଟ୍ରାଲ୍ ଜେଲ୍ ଅଛି, ନ୍ୟୁଟ୍ରାଲ୍ ଜେଲ୍ରେ ବ୍ଲାକ୍ କଲର୍ ଏଡ଼୍ କରିକି ସେଇଥିରେ ବି ଆପଣ କରିପାରିବେ। ଏଇଠି ଦେଖନ୍ତୁ, ତା'ର ଆଖି, ଆଇବ୍ରୋ, ନୋଜ୍, ଏଇ ଟାଇପ୍ର ଯେଉଁ ଯେଉଁ ଜିନିଷ ଟାଇଗର ଫେସ୍ରେ ଥାଏ, ସେଇ ଟାଇପ୍ର ସବୁ କରିଦେବି। ଆପଣମାନେ ରେଫରେନ୍ସ ପାଇଁ ଗୁଗୁଲରେ ବି ସର୍ଚ୍ଚ କରିପାରିବେ କି ଟାଇଗରର ଫେସ୍ରେ କେମିତି କ'ଣ ଥାଏ, ତାକୁ ସବୁ କରିଦେବି। ଏବଂ ଆପଣ ଦେଖିଥିବେ କି ଟାଇଗରର ଫେସ୍ରେ କିଛି କିଛି ବ୍ଲାକ୍ର ସ୍ପଟ୍ ଥାଏ, ତାକୁ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣ ଯଦି ସେଇ ଟାଇପ୍ର ଲୁକ୍ ଦେବେ, ତ ରିଏଲ୍ ଫେସ୍ ଟାଇପ୍ର ଲାଗିବ, ଯେଉଁଟାକି ଆପଣମାନେ ଲାଷ୍ଟରେ ଦେଖିପାରିବେ କି ମୋର କେକ୍ କେତେ ଲୁକ୍ କେତେ ଭଲ ଆସିଛି। ତେଣୁ ଏଇ ଟାଇପ୍ର ଯେତେବେଳେ କରୁଛନ୍ତି, ଯଦି ମାର୍କ ଆପଣଙ୍କର ବେଶୀ ଲାଇଟ୍ ଅଛି, ଆପଣ ତାକୁ ଡବଲ୍ ଟ୍ରିପଲ୍ କରିକି ବି ତାକୁ ଆଉ ଟିକେ ଆପଣ କଲରଫୁଲ୍ କରିପାରିବେ, ଯେଉଁଟାକି ପ୍ରମିନେଣ୍ଟ ଦେଖାଯିବ। ବାସ୍, ଏଇଠି ମୁଁ କରିସାରିବା ପରେ ଗୋଟେ ଜିନିଷ ମୁଁ ଫିଲ୍ କଲି କି ଯେଉଁ ଆଇବ୍ରୋ କରିଥିଲି, ଆକ୍ଚୁଆଲି ଆଇବ୍ରୋ ପାଇଁ ମୋତେ ଲାଗିଲା କି ଏତେ ଭଲ ଲାଗୁନି। ତ ଆପଣ ବି ଚାହିଁଲେ ଏଇ ଟାଇପ୍ର କିଛି ମଡ଼ିଫାଏ କରିପାରିବେ, ରେକ୍ଟିଫାଏ କରିପାରିବେ। ମୁଁ କ'ଣ କଲି, ତାକୁ ଆଇବ୍ରୋକୁ ବାହାର କରିଦେଲି ଏବଂ ସେଇ ଜାଗାରେ ଆଉ ଥରେ ମୁଁ ୟେଲୋ କଲର୍ର ଡଟ୍ ଡଟ୍ କରିଦେଲି। ଏଇ ଟାଇପ୍ର କରିକି କଭର୍ କରିଦେଲି। ଦେଖନ୍ତୁ, ବହୁତ ସାରା ପୋଜିସନ୍ରୁ ମୁଁ ତା'ର ଫଟୋ ନେଇଛି ଏବଂ ତା'ର ଲୁକ୍ ଦେଖନ୍ତୁ କେତେ କ୍ଲିନ୍ ଆସିଛି। କଷ୍ଟମର୍ ବି ବହୁତ ଖୁସି ଥିଲେ, ମୁଁ ବି ବହୁତ ଖୁସି, କାହିଁକିନା ଗୋଟେ ପରଫେକ୍ଟ କେକ୍ କରିପାରିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।